କରୋନା କାଳରେ ମାଛ କରିଦେଲା ଲକ୍ଷପତି। ଚାନ୍ଦବାଲିରୁ ଆସିଛି ଏପରି ଖବର, ଯାହାକୁ ନେଇ ଚାନ୍ଦବାଲି ଅଞ୍ଚଳରେ ବେଶ ଜୋରଦାର ଚର୍ଚ୍ଚା। ମାଛ ଗୋଟିଏ ଆଉ ଦାମ ତାର 1,76,000 ଟଙ୍କା। ଆଗରୁ ହୁଏତ ମାଛର ଏପରି ଦାମ ଆପଣ କେବେ ବି ଶୁଣି ନଥାଇ ପାରନ୍ତି। ଏପରି ଦର ଶୁଣିବା ପାଇଁ ଲୋକ ଯିଏ ବି ହେଲେ ଆଶ୍ଚର୍ଯ୍ୟ ହେବେ। ଚାନ୍ଦବାଲିର ଚାନ୍ଦିନୀପାଳ କଣ୍ଟାରେ ଏପରି ଏକ ବିଶାଳ ମାଛର ନିଲାମ ଲାଗିଥିଲା। ମାଛ କେଜି ପିଛା ପ୍ରାୟ 8,000 ଟଙ୍କାରେ ବିକ୍ରି ହୋଇଥିଲା। ଏହି ଦରରେ ପୁରା ମାଛର ଦାମ ପ୍ରାୟତଃ 1,76,000 ଟଙ୍କା ହୋଇଛି। ନିଲାମରେ ବ୍ୟବସାୟୀ ଭାଗ ନେଇ ଶେଷରେ ବମ୍ବେର ଏକ କମ୍ପାନୀ ଏହାକୁ ଚଢ଼ା ଦାମରେ କିଣିଥିବା ଜଣାପଡ଼ିଛି। ତାଳଚୁଆ ଅଞ୍ଚଳରୁ ଧୀବରଙ୍କ ଜାଲରେ ପଡ଼ିଥିଲା ଏକ ବିଶାଳ ମାଛ। ବର୍ତ୍ତମାନ କରୋନା କାରଣରୁ ମାଛଟିକୁ କୋଲକାତା ନେଇପାରିନଥିଲେ ଧୀବରମାନେ। ଏହି କାରଣରୁ ସ୍ଥାନୀୟ ବଜାରରେ ଏହାକୁ ନିଲାମ କରିଥିଲେ। 1,76,000 ଟଙ୍କିଆ ମାଛଟିକୁ ତେଲିଆ ମାଛ ବୋଲି କୁହାଯାଇଥାଏ। ତେବେ ପୂର୍ବରୁ ସମାନ ପ୍ରକାର ଦୁଇଟି ମାଛକୁ କେଜି ପିଛା 6,000 ଟଙ୍କାରେ ବିକ୍ରି କରାଯାଇଥିଲା। ତେଲିଆ ମାଛର କେଜି ପିଛା 8,000 ଟଙ୍କା ଦାମ କେବେ ବି ଆଗରୁ ଯାଇନଥିଲା ଏବଂ ବର୍ତ୍ତମାନ ସମୟରେ ଯେତେବେଳେ ଏହି ମାଛଟିର ପୁରାପୁରି ମୂଲ୍ୟ ପାଖାପାଖି 1,76,000 ଟଙ୍କା ବୋଲି କୁହାଯାଉଛି, ତାକୁ ନେଇ ସମସ୍ତେ ବେଶ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ସମଗ୍ର ଚାନ୍ଦବାଲିରେ ଏବେ ଏହା ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅରୁଣ ରହିଛନ୍ତି। ତେବେ ଅରୁଣ, ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ହେଉଛି, ଯେଉଁ 1,76,000 ଟଙ୍କାର ଏହି ମାଛକୁ ନିଲାମ କରାଯାଇଛି, ଏ ଦିଗରେ କ'ଣ ଅଧିକ ଖବର ରହୁଛି? କାରଣ ହୁଏତ ପୂର୍ବରୁ ଏଭଳି ଦାମ ଏକ ମାଛର କେବେ ଆମେ ଶୁଣିନଥିଲୁ।
ଦେଖନ୍ତୁ ସ୍ୱସ୍ତିକା, ଯେଭଳି ଭାବରେ ସମୁଦ୍ର ଉପକୂଳ ଧାମରା ମୁହାଣ ଠାରୁ ଗଭୀର ସମୁଦ୍ର ଭିତରେ ଗତକାଲି ରାତିରେ ତାଳଚୁଆ ଅଞ୍ଚଳର କେତେକ ମତ୍ସ୍ୟଜୀବୀ ତାଙ୍କ ଜାଲରେ ଏକ ବୃହତକାୟ ମାଛ ପଡିଥିଲା, ଯାହାର ନାମ ହଉଛି ତେଲି ମାଛ। ତେବେ ଏଇ ତେଲି ମାଛ ହଉଛି ବିରଳ ମାଛ। ସାଧାରଣତଃ ଏଇ ପ୍ରକାର ମାଛ ଅନ୍ୟ ଦିନ ମାନଙ୍କରେ ମିଳିଥାଏ, କିନ୍ତୁ ଏତେ ବଡ ଆଉ ଏତେ ଏହି ପ୍ରଜାତିର ମାଛ ସାଧାରଣତଃ ଭାଗ୍ୟରେ ଥିଲେ ହିଁ ମିଳିଥାଏ। କାରଣ ଏ ଯୋଉ ପ୍ରଜାତିର ମାଛ ଅଛି, ଇଏ ହଉଛି ତେଲି ମାଛର ମାଇ ମାଛ, ଯାହାର ଦାମ ଅଧିକା। ମାଇ ମାଛର ବିଶେଷତ୍ୱ ହେଲା ଏହାର ପୁଣ୍ଟାର ଦାମ ଅଧିକା, ଯୋଉଟା କି ପୁଣ୍ଟାକୁ ନେଇକି ବିଭିନ୍ନ ମେଡିସିନ କମ୍ପାନୀ ମେଡିସିନ ତିଆରି କରିଥାନ୍ତି। ତାର ଯୋଉ ପୁଟକା ରହିଛି, ପୁଟକାକୁ ମଧ୍ୟ କ୍ୟାପସୁଲ କମ୍ପାନୀ ନେଇଥାନ୍ତି। ତେଣୁକରି ଏହି ମାଛର ଦାମ ଅଧିକା ରହିଥାଏ। ବିଶେଷ କରି ଏଇ ଯୋଉ ମାଛ ଯେତେବେଳେ ଆଜି ସକାଳେ ମତ୍ସ୍ୟଜୀବୀଙ୍କ ଜାଲର କାଲି ପହଞ୍ଚିଥିଲା, ତେବେ ସେ ନେଇ ମତ୍ସ୍ୟଜୀବୀ ଏବଂ ତାର ମାଲିକ ଏ ନେଇକି ମଧ୍ୟ ବିଭିନ୍ନ କମ୍ପାନୀ ସହ ଯୋଗାଯୋଗ କରିଥିଲେ। ଏବଂ ଏ ଯୋଉ ରହିଛି ମୁମ୍ବାଇରେ ଏକ କମ୍ପାନୀ ରହିଛି, ମେଡିସିନ କମ୍ପାନୀ, ସେ କମ୍ପାନୀ ସହିତ ଯୋଗାଯୋଗ କରିବା ପରେ ସ୍ଥାନୀୟ ଅଞ୍ଚଳର ଜଣେ ଯୋଉ ରହିଛି ନିଲାମଧାରୀ, ଏ ନେଇକି ମାଛକୁ ନିଲାମ ଧରିଥିଲେ। ପ୍ରଥମତଃ ପ୍ରାଥମିକ ପର୍ଯ୍ୟାୟରେ ଏ ମାଛର ଦାମ ରହିଥିଲା 6,000 ଟଙ୍କା। କାରଣ ପୂର୍ବରୁ ଯୋଉ ଏ ମାଛ ଗୁଡା ସବୁ ବିକ୍ରି ହେଇଛି, ଏଇ ଜାତିର ମାଛ 6,000 ହିଁ ନିଲାମ ସରିଥିଲା। କିନ୍ତୁ ଯେତେବେଳେ ଏ ମାଛ କରୋନା କଟକଣା ଭିତରେ ଏକ ବିରଳ ପ୍ରଜାତିର ମାଛ ଆସିଛି, ଏହାର ପ୍ରଥମ ରେଟ୍ ରହିଥିଲା 6,000। ପରେ ପରେ ଯେତେବେଳେ ବିଡର ମାନେ ବଢି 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 ଅନ୍ୟ କମ୍ପାନୀ ମାନେ ମଧ୍ୟ ଅନ୍ୟ ବିଡର ମାନଙ୍କ ସହିତ ଯୋଗାଯୋଗ କରିକି ସେମାନେ ମାଛର ନିଲାମ ଧୀରେ ଧୀରେ ବଢି ଚାଲିଥିଲା। 6,000ରୁ 6,500, 7,000, 7,500, 7,800, ଲାଷ୍ଟକୁ 8,000 ହିଁ ଫାଇନାଲ ହେଇଥିଲା। ତେବେ ଏଇ ଯୋଉ ମାଛ 8,000 ଯେତେବେଳେ ଫାଇନାଲ ହେଇଥିଲା, ଏଇ ମାଛର ମାନେ ସାଇଜ ଯେତିକି ବଡ, ଆପାତତଃ ଏହାର ଓଜନ ମଧ୍ୟ ବହୁତ ଅଧିକା ରହିଥିଲା। ତେବେ ଏଇ ମାଛକୁ ଓଜନ ଦେଖିବା ପାଇଁ ଲୋକ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଭିଡ ରହିଥିଲା। ଯେହେତୁ ବର୍ଷା ଥିଲା, ଅନ୍ୟ ବିଡର ମାନେ ମଧ୍ୟ ପହଞ୍ଚି ପାରିନଥିଲେ।
ତେବେ ଅରୁଣ, କୁହାଯାଇପାରେ ଯେତେବେଳେ କରୋନା ସମୟ ରହିଛି, ଲୋକମାନେ ନିଜର ଜୀବିକା ପାଇଁ ହନ୍ତସନ୍ତ ହେଉଛନ୍ତି, ଏଇ ଯୋଉ ଧୀବରମାନେ ରହିଛନ୍ତି, ମତ୍ସ୍ୟଜୀବୀ ରହିଛନ୍ତି, ଏଇ ଆମାଉଣ୍ଟରେ ବା 1,76,000 ଟଙ୍କାରେ ଯେତେବେଳେ ମାଛ ବିକ୍ରି ହେଉଛି, ଏହା ସେମାନଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି।
ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ବର୍ତ୍ତମାନ ଇଲିଶିର ଟାଇମ, ଏହି ସମୟରେ ସାଧାରଣତଃ ଇଲିଶି ଜାଲୁଆ ମାନେ ନୂଆ ଡଙ୍ଗା ବାଗେଇଥାନ୍ତି, ନୂଆ ଜାଲ ବାଗେଇଥାନ୍ତି, ବହୁତ ଖର୍ଚ୍ଚ କରିଥାନ୍ତି। କରୋନା କଟକଣା ଭିତରେ ଯେହେତୁ 6 ମାସ ହେଲା ବସି ଯାଇଛନ୍ତି, ସେମାନଙ୍କର ଯୋଉମାନେ ଲେବର ରହିଛନ୍ତି ସେମାନଙ୍କର ମଧ୍ୟ ଖାଇବାକୁ ପାଉନାହାନ୍ତି। ଯେତେବେଳେ ଏ ସମୟରେ ଇଲିଶି ପାଇଥାନ୍ତି, ଇଲିଶି ସାଧାରଣତଃ ସେମାନଙ୍କର ଜୀବନ ଜୀବିକା, ବର୍ଷର ଥରେ ସେମାନେ ଇଲିଶିକୁ ଚାହିଁଥାନ୍ତି ଆଉ କିଛି ପଇସା ଇନକମ କରିଥାନ୍ତି। ସେତେବେଳେ ଯେତେବେଳେ ଇଏ ଗୋଟେ ପ୍ରଜାତିର ମାଛ ପଡିଛି, ନିଶ୍ଚିତ ଭାବରେ ଭାଗ୍ୟରେ ଥିଲେ ଏହି ମାଛ ମିଳିଥାଏ ବୋଲି ଆମେ କହିପାରିବା। ନିଶ୍ଚିତ ଭାବରେ ଏଇ ଯୋଉ ମାଛ ରହିଛି, ଏ ସାଧାରଣତଃ କୋଲକାତାରେ ଯାଇଥିଲେ ପାଖାପାଖି ଏହାର 10,000 ରେଟ କେଜି ପ୍ରତି ଯାଇଥାନ୍ତା, ଯାହା ଆମେ ସେ ଧୀବର ସହିତ କଥା ହେଇଥିଲୁ। କିନ୍ତୁ ଯେହେତୁ କରୋନା କଟକଣା ପାଇଁ ସେମାନେ କୋଲକାତା ଯାଇପାରି ନାହାନ୍ତି ଏବଂ ଅକ୍ସନ ମଧ୍ୟ ଏଇ ଯୋଉ ସ୍ଥାନୀୟ ଅଞ୍ଚଳରେ ଅକ୍ସନ ମଧ୍ୟ ଯୋଉଭଳି ଭାବରେ ହୋଇଛି, ଏ ଅଞ୍ଚଳ ପାଇଁ ବହୁତ ରେଟ୍ ରହିଛି, କିନ୍ତୁ କୋଲକାତା।
ତେବେ କୁହାଯାଇପାରେ ଅରୁଣ, 1,76,000 ଟଙ୍କାର ମାଛ ବର୍ତ୍ତମାନ ସମୟରେ ଚର୍ଚ୍ଚାର ପରିସରକୁ ଆସିଛି, କାରଣ ପୂର୍ବରୁ ମାଛର ଦାମ ହୁଏତ ଏଭଳି ଏତେ ଦର ଥିବା ନେଇ କୌଣସି ପ୍ରକାର ସୂଚନା ନଥିଲା। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।